ଧର୍ମଶାଳାର ବଂଶବାଦ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଆମେ ପ୍ରଥମ ସ୍ୱର ଉଠେଇଛୁ, ଯାହା 1995 ମସିହାରୁ 2023 ପର୍ଯ୍ୟନ୍ତ ଚାଲିଛି। ଆମେ ନିରନ୍ତର ଏ ବଂଶବାଦର ଭ୍ରଷ୍ଟାଚାର ଶାସନକୁ ହଟାଇବା ପାଇଁ ଯେଉଁ ଉଦ୍ୟମ କରିଛୁ, ଧର୍ମଶାଳାବାସୀ ଅଶେଷ ସହଯୋଗ ସମର୍ଥନ ଅଜାଡ଼ି ଦେଇଛନ୍ତି। ଆମର ଯେଉଁ ପ୍ରତି ଘରକୁ ଚାଲ ଅଭିଯାନ, ତାହା ବି ଧର୍ମଶାଳାବାସୀଙ୍କ ପାଇଁ ସଫଳ ହେଇଛି। ମୁଁ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇ ଧର୍ମଶାଳାବାସୀ ନେତୃତ୍ୱ ନେବେ। ଧର୍ମଶାଳାର ସ୍ୱାଭିମାନ ଜୟ ହେବ। ଧର୍ମଶାଳାବାସୀ ସତ କ'ଣ ଜାଣିସାରିଲେଣି। ଏଠି ବିରୋଧୀ ଯେଉଁଭଳି ଭାବରେ ସାଲିସ କରିଛି, ସେମାନଙ୍କୁ ବି ଚିହ୍ନି ସାରିଲେଣି। ଆଉ ବିଗତ 1995ରୁ 2023 ମଧ୍ୟରେ କେଉଁମାନେ ଏ ଭ୍ରଷ୍ଟାଚାର ସହିତ ସ୍ୱର ମିଳେଇକି ଅଛନ୍ତି, ତାଙ୍କୁ ମଧ୍ୟ ଚିହ୍ନି ସାରିଲେଣି। ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଧର୍ମଶାଳାର ସ୍ୱାଭିମାନ ଜୟ ହେବ। ଧର୍ମଶାଳାର ଜନମତ, ଜନତା ଜନାର୍ଦ୍ଦନଙ୍କର ବୁଦ୍ଧି ଅଛି। କେବଳ ବିରୋଧରେ ଗୋଟିଏ ଭଲ ପ୍ରାର୍ଥୀ ପାଇନାହାନ୍ତି ବୋଲି ସେମାନେ ଅଣନିଶ୍ୱାସୀ ହେଇକି ରହିଛନ୍ତି। ଅତୀତରେ 80 ମସିହାରେ ଧର୍ମଶାଳା ତା ସ୍ୱାଭିମାନର ପରିଚୟ ଦେଇ କାଙ୍ଗାଳି ବାବୁଙ୍କୁ ଜୟ କରିଥିଲା। ପୁଣି 95ରେ ମଧ୍ୟ ଛତା ଚିହ୍ନରେ ସମର୍ଥନ ଅଜାଡ଼ି ଦେଇଥିଲା, ମାତ୍ର କିଛି କମ୍ ଭୋଟରେ କାଙ୍ଗାଳି ବାବୁ ହାରିଥିଲେ। ଧର୍ମଶାଳାର ଭୋଟରମାନେ ବହୁତ ବୁଦ୍ଧିଜୀବୀ। ଧର୍ମଶାଳାରେ ଗଣତନ୍ତ୍ର ବହୁତ ଉର୍ବର। କେବଳ ବିରୋଧୀ ଦଳ ପାଇଁ ଏବଂ ବିରୋଧ କରୁଥିବା ବ୍ୟକ୍ତିତ୍ୱଙ୍କର ଯେଉଁ ସାଲିସ ରହିଛି ଭିତରେ, କେତେବେଳେ 6 ମାସ ତଳେ କିଏ ବିରୋଧ କରିଛି, ପୁଣି ଆଜି ଠିଆ ହେଉଛି, କେତେବେଳେ କାମ ପାଇଁ କିଏ ମିଶି ଯାଇଛି, କେତେବେଳେ ପାହାଡ଼ ପାଇଁ କିଏ ମିଶି ଯାଇଛି, କେତେବେଳେ ଛଦ୍ମବେଶରେ ବିଜେପି କଂଗ୍ରେସ ନାଁରେ ଯେଉଁ ଲଢ଼େଇ କରୁଛନ୍ତି, ରାତି ଅଧିଆ ବୁଝାମଣା କରୁଛନ୍ତି। ଆଜି ପ୍ରାୟ ତିନୋଟି ନିର୍ବାଚନ ଆପଣ ଦେଖିଲେଣି। ତିନୋଟି ନିର୍ବାଚନ ମୁଁ ଏ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିଛି, ନିରନ୍ତର ପ୍ରୟାସ କରିଛି। ନବୀନ ବାବୁ ବିଜୁ ବାବୁଙ୍କ ସହ ରହି ନବୀନ ବାବୁଙ୍କ ନାଁରେ କ୍ଷମତାକୁ ଆସି ବିଜୁ ବାବୁ ନବୀନ ବାବୁଙ୍କ ଆଦର୍ଶକୁ ଧୂଳିସାତ କରୁଥିବା ଧର୍ମଶାଳାର ଭ୍ରଷ୍ଟାଚାର ନେତୃତ୍ୱ ବିରୁଦ୍ଧରେ ମୁଁ ଲଢ଼ିଛି, ଲଢ଼ିବି। ମୁଁ ଯେଉଁ ଶକ୍ତି ସଞ୍ଚୟ କରୁଥିଲି ଦୀର୍ଘ ବର୍ଷ ଧରି, ଯେଉଁ ନିରନ୍ତର ପ୍ରୟାସ କରୁଥିଲି, ଏବେ ଲୋକମାନେ ଆଗକୁ ଆସିଗଲେଣି, ସଂକଳ୍ପ ନେଲେଣି। ପୁଣି ଥରେ ଧର୍ମଶାଳା 80 ମସିହାର ଚିତ୍ର ଆଙ୍କିକି ଦେଖେଇଦେବ।
ଧର୍ମଶାଳାରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଥିବା ଯେଉଁ ନେତାଙ୍କୁ କାହିଁକି ଦଳରେ ଗୁରୁତ୍ୱ ଦିଆଯାଉଛି? ଆଙ୍କ ପଛରେ କିଏ ରହିଛି?
ସାରା ଧର୍ମଶାଳାବାସୀ ଜାଣିଛନ୍ତି ବର୍ତ୍ତମାନ କ'ଣ ଚାଲିଛି ରାଜନୀତି। କେବଳ ଏଇ ଦଳରେ, ଆମ ଦଳରେ ନୁହେଁ, ଏମିତି ପ୍ରତ୍ୟେକ ଦଳରେ ଭ୍ରଷ୍ଟାଚାରୀମାନେ ଅଛନ୍ତି। ସମସ୍ତଙ୍କ ବିରୁଦ୍ଧରେ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବ ହୋଇନଥାଏ। ଏଠି ଆମ ଦଳ କାର୍ଯ୍ୟାନୁଷ୍ଠାନ ନେବା ଅପେକ୍ଷା ବେଶୀ ବିପଦ ହେଇଯାଇଛି। ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଯେଉଁ ସାଲିସ କରିକି ଅଛନ୍ତି, ସେମାନଙ୍କ ପାଇଁ ଆମ ଦଳ ମଧ୍ୟ ଜାଣିପାରୁନାହିଁ ଯେ ପ୍ରକୃତ ବିରୋଧଟା ଏଭଳି ହେଉଛି ବୋଲି।
ଧର୍ମଶାଳାରେ ବିରୋଧୀ ବିଜେଡି ସାଙ୍ଗରେ ଅଛନ୍ତି କି?
ଧର୍ମଶାଳାର
ବିରୋଧୀ ବିଜେଡି ସହ ମିକ୍ସିଂରେ ଅଛନ୍ତି କି?
ବିରୋଧୀ ତ ଅଛନ୍ତି। ମୁଁ ତ ପ୍ରତି ଘରକୁ ଚାଲ ଅଭିଯାନରେ ମୁଁ କହିନାହିଁ, ସାରା ଧର୍ମଶାଳାର ଲୋକେ ଦେଖୁଛନ୍ତି ଆଖି ଆଗରେ। ଧର୍ମଶାଳାରେ ଏମିତି କୋଉ ଦୁର୍ନୀତି ନାହିଁ ଯାହା ଧର୍ମଶାଳାରେ ନ ହେଇଛି। ଆପଣ ଦେଖୁଥିବେ, କିଛି ଦିନ ତଳେ ଯାହା କବାଟ ବନ୍ଦ ରାସ୍ତା ଧସିଗଲା, ଏଠି କଣ ଜନପ୍ରତିନିଧି ସ୍ୱର ଉଠିଲେ କାହିଁ ଧସିଗଲା? ଧର୍ମଶାଳାର ପାହାଡ଼, ଓଡ଼ିଶା ରାଜନୀତିରେ କୋଉଠି ଦେଖିଛନ୍ତି ଗୋଟେ ଗୋଟେ ପାହାଡ଼ ଚୋରି ହେଇଯିବା? ଗୋଟେ ଗୋଟେ ପାହାଡ଼ ଲୁଟ୍ ହେଇଗଲା, ଧର୍ମଶାଳାର ନେତା ମୁହଁ ଖୋଲିଛନ୍ତି? ତାମାନେ ରାଜନୀତିରେ ବ୍ୟବସାୟୀକରଣ ହେଇଯାଇଛି, ଏଠି ଠିକାଦାର ରାଜନୀତି ଚାଲିଛି। ମୋ ଦଳରେ ବିଜୁ ବାବୁଙ୍କ ଦୁର୍ଦିନରେ, ନବୀନ ବାବୁଙ୍କ ଦୁର୍ଦିନରେ 95ରୁ 2000 ଆମ ସରକାର ନଥିଲା। ଯେଉଁମାନେ ଦଳ ପାଇଁ ନେତୃତ୍ୱ ନେଉଥିଲେ, ମାଡ଼ ଖାଉଥିଲେ, ସେମାନେ ଆଜି କୋଣଠେସା ହେଇକି ଅଛନ୍ତି। କେହି ତ ଗୋଟେ ସ୍ୱର ଉଠେଇବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ, ଲୋକଙ୍କ ଆଶୀର୍ବାଦରୁ ମୁଁ ଆଜି ଏତିକି ବାଟ ଆଗେଇଛି। ସମୁଦାୟ ଧର୍ମଶାଳା ଆଜି ଏକାକାର ହେବାକୁ ଯାଉଛି। ଏଠି ଅସନ୍ତୁଷ୍ଟ ବିଜେଡି, ଅସନ୍ତୁଷ୍ଟ ବିଜେପି, ଅସନ୍ତୁଷ୍ଟ କଂଗ୍ରେସ, ଯିଏ ଦଳର ନେତୃତ୍ୱ ନେଇକି କ୍ଷୁବ୍ଧ ଅଛନ୍ତି, ସେମାନେ ବିପୁଳ ସଂଖ୍ୟାରେ ମୋ ସହିତ ଯୋଗାଯୋଗରେ ଅଛନ୍ତି, ଖାଲି ସମୟକୁ ଅପେକ୍ଷା।
ଇଡି ସିବିଆଇର ଜେରାର ସମ୍ମୁଖୀନ ହୋଇଥିବାର ବିଧାୟକ, ତାଙ୍କୁ କିପରି ଗୁରୁତ୍ୱ ଦିଆଯାଉଛି?
ଗୁରୁତ୍ୱ ଦିଆଯାଉଛି, ଆପଣମାନେ ତ ଦେଖୁଛନ୍ତି, ଗୁରୁତ୍ୱ ଦିଆଯାଉଛି। ଆଉ ତାପରେ ମୁଁ ଆଉ ପୁରା ମାନେ
କାହିଁ ଯଦି କହିବା ସାଧାରଣ ଗୋଟେ ଲୋକଙ୍କ ନାଁରେ କେସ୍ ହେଲେ ସେ ଗୋଟେ ପ୍ଲାଣ୍ଟରେ ଚାକିରି କରିପାରୁନି, ଥାନାରେ ଭେରିଫିକେସନ ଦିଆଯାଉନି, କିନ୍ତୁ ପ୍ରଣବ ବଳବନ୍ତରାୟ ନାଁରେ ହଜାର ହଜାର କେସ୍ ଅଛି।
ସେ କଥା କେନ୍ଦ୍ର ସରକାରଙ୍କ ନେତୃତ୍ୱକୁ ପଚାରିଲେ ଭଲ ହବ, ବିଜେପି ନେତୃତ୍ୱକୁ ପଚାରିଲେ ଭଲ ହବ ଯେ ସେମାନେ କାହିଁକି ସିବିଆଇ ଜେରା କରିଥିଲେ। ନିର୍ଦ୍ଦୋଷ ଲୋକ ଯଦି ପ୍ରଣବ ବଳବନ୍ତରାୟ, ତାଙ୍କୁ କାହିଁ ଜେରା କଲେ? ତାଙ୍କୁ ତାପରେ କାହିଁ ଛାଡ଼ିଲେ? ତାଙ୍କୁ ଇଡି ଜେରା କାହିଁ କଲେ, ତାପରେ କାହିଁ ଛାଡ଼ିଲେ? କାହିଁକି ଧର୍ମଶାଳାର ପାହାଡ଼ ପର୍ବତ ଲୁଟ୍ ହେଉଥିବା ନେଇ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଚୁପ୍ ଅଛି? କାହିଁକି ଏଠି ବିଜେପିର ନେତୃତ୍ୱ ନେଉଥିବା ଲୋକମାନେ କେନ୍ଦ୍ର ସରକାରକୁ ଖଣ୍ଡିଏ ଚିଠି ବି ଦେଇକି ସାମାଜିକ ଗଣମାଧ୍ୟମରେ ଛାଡ଼ୁନାହାନ୍ତି, ସ୍ୱର ଉଠାଉନାହାନ୍ତି? ଏକଥା କ'ଣ କାହାକୁ ଅଛପା ଅଛି? ଆଉ ନିର୍ବାଚନ ବେଳେ ଯଦି କିଏ ବିରୋଧ କରିବ, ଲୋକ କହିବେ କ'ଣ ଏ ନିର୍ବାଚନ ପାଇଁ ବିରୋଧ। ବର୍ଷକ 12 ମାସ ଏକାଠି, ନିର୍ବାଚନ ବେଳେ ବିରୋଧ, ତାର ମାନେ କ'ଣ ଅଛି? ଏଠି ନେତୃତ୍ୱ ଯେଉଁମାନେ ବିରୋଧରେ ନେଉଛନ୍ତି, ଲୋକଙ୍କ ସ୍ୱର କୋଉଠି ଉଠାଉଛନ୍ତି? ଏଠି ଲୋକମାନେ ଇନ୍ଦିରା ଆବାସ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି।
ତାଙ୍କର ସାମାଜିକ ଯାହା ସମସ୍ୟା ଅଛି ତାର ସମାଧାନ ପାଇଁ। ଏଠି ବିରୋଧ ସରକାରୀ ଦଳର ନେତା ଯଦି ଭ୍ରଷ୍ଟାଚାର କଲେ, ବିରୋଧୀ ଦଳର ନେତା କୋଉଠି ମୁହଁ ଖୋଲୁଛନ୍ତି? ସତୀଶ ବିଶ୍ୱାଳ ଛଡା କେହି ଜଣ ଗରିବ ଲୋକଙ୍କ ପାଇଁ ଧର୍ମଶାଳାରେ କୋଉ ନେତା ମୁହଁ ଖୋଲିଛି, ତାର ଦୃଷ୍ଟାନ୍ତ ଦେଖାଉ ତ।
ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ବିଡିଓ କିମ୍ବା ତହସିଲଦାର, ଏମାନେ ସ୍ଥାନୀୟ ବିଧାୟକଙ୍କର ସଖୀ ଖଣ୍ଡେଇ ସାରିଛନ୍ତି। କ'ଣ
ଦୁର୍ଭାଗ୍ୟଜନକ। ସେମାନେ ଯେତେବେଳେ ଚାକିରି କରିଛନ୍ତି, ସେମାନେ ପ୍ରତିଜ୍ଞା ନେଇଛନ୍ତି ଆମେ ସରକାରଙ୍କ ବିଧି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବୁ। ଏହା ଲଜ୍ଜାଜନକ। ମୁଁ ଏଇଥିରେ ଚାକିରି ଛାଡ଼ିକି ପଳାନ୍ତି ଯଦି ମୁଁ ଓଡିଶା ସରକାରଙ୍କର ନୀତି ଆଦର୍ଶକୁ କାର୍ଯ୍ୟକାରୀ କରିପାରିବି ନାହିଁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନିର୍ଦ୍ଦେଶକୁ ଫାଙ୍କି ଦେବି, ମୋ ଭିତରେ ଥିବା ଅନ୍ତରାତ୍ମା କେମିତି ମୋତେ ବାଧା ଦେବ ନାହିଁ? ଗରିବ ଲୋକଟିଏ ଭତ୍ତା ପାଉନି, ତାକୁ ଇନ୍ଦିରା ଆବାସ ପାଉନି, ତାକୁ ଟର୍ଚର କରାଯାଉଛି, ମୁଖ୍ୟମନ୍ତ୍ରୀ ଅଫିସରୁ ଇନଷ୍ଟ୍ରକ୍ସନ ଆସିଲେ ତାକୁ ଚାପି ଦେଉଛନ୍ତି। କ'ଣ ଚେଷ୍ଟା କରୁଛନ୍ତି ସେ ବିଡିଓ, ତହସିଲଦାର କି ପ୍ରଶାସନିକ ଅଧିକାରୀମାନେ? ଯଦି ସେମାନେ କରୁଥାନ୍ତେ, ଧର୍ମଶାଳାର ପାହାଡ଼ ପର୍ବତ ଏମିତି ଲୁଟ୍ ହେଇଯାନ୍ତା? ଯଦି କରୁଥାନ୍ତେ, ଏ ଧର୍ମଶାଳା ନାଁଟା ଏତେ ଥର ଲୋକାୟୁକ୍ତ କୋର୍ଟରେ ଡିଣ୍ଡିମ ପିଟନ୍ତା? ଯଦି କିଛି ଭୁଲ ହଉଛି ବୋଲି ତ କାର୍ଯ୍ୟାନୁଷ୍ଠାନ ହଉଛି ନା। କାହିଁ ଓଡ଼ିଶାରେ କ'ଣ ଅନ୍ୟ ନିର୍ବାଚନ ମଣ୍ଡଳୀ ନାହିଁ? ସେଠି ବେଶୀ ଯେଠି ନେତାଙ୍କ ଅପେକ୍ଷା ପ୍ରଶାସନିକ ଅଧିକାରୀମାନେ ନିଜକୁ ଧିକ୍କାର କରିବା କଥା, ନହେଲେ ଚାକିରି ଛାଡ଼ି ପଳେଇବା କଥା।
ସରକାରଙ୍କର ଭିଜିଲାନ୍ସ ଉପରେ କେତେ ଦୂର ବିଶ୍ୱାସ? କାହିଁକିନା ବାରମ୍ବାର ଲୋକାୟୁକ୍ତ ଯେଉଁ ଭିଜିଲାନ୍ସକୁ ଦାୟିତ୍ୱ ଦେଉଛନ୍ତି, ସେ ଠିକ୍ ଭାବେ ତା କାର୍ଯ୍ୟ କରିପାରୁନି।
ଦେଖନ୍ତୁ, ଗୋଟେ ବ୍ୟବସ୍ଥା ଭିତରେ ମଣିଷ ଯେତେବେଳେ ବିରୋଧ କରେ ଖରାପ ବ୍ୟବସ୍ଥାକୁ, ସେତେବେଳେ ତା ଉପରକୁ ଉପରକୁ ଉଠେ। ଲୋକ ପ୍ରଶାସନ ନିକଟରୁ ନ୍ୟାୟ ପାଇଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଲା ବେଳେ ବି ନ୍ୟାୟ ପାଇଲାନି, ତାପରେ ଲୋକ ଲୋକାୟୁକ୍ତକୁ ଯିବ, କୋର୍ଟକୁ ଯିବ, ଆନ୍ଦୋଳନ କରିବ, ଅନଶନ କରିବ, ଏଇଆ ନା ଚୁପ୍ ହେଇକି ବସିଯିବ? ତେଣୁ ଭିଜିଲାନ୍ସ କାମ ନ କଲେ ସେ କଥା ଲୋକେ ଦେଖୁଛନ୍ତି, ଜାଣୁଛନ୍ତି। ଆମ ଧର୍ମଶାଳାରେ 10-12ଟି ଆଙ୍ଗୁଠି ଗଣତି ଲୋକ ଖାଇବାକୁ ପାଉନଥିଲେ, କୋଟିପତି ହେଇଛନ୍ତି, ତାଙ୍କ ବାପା ଧନରେ ହେଇଛନ୍ତି। ଏକଥା ତାଙ୍କ ଲୋକ ଦେଖୁନାହାନ୍ତି ନା? ତାଙ୍କ 20 ବର୍ଷ ତଳରେ ତାଙ୍କ ଚିତ୍ର ଚରିତ୍ର ଲୋକ ଦେଖିନାହାନ୍ତି? ତା ବାଦ ସେମାନେ ଯେତେବେଳେ କୋଟିପତି ହେଲେ, ଭିଜିଲାନ୍ସ ତାଙ୍କୁ ଧରୁନାହିଁ, ଇଡି ସିବିଆଇ ଧରୁନାହିଁ, ଏକଥା ଲୋକ ସମୀକ୍ଷା କରୁଛନ୍ତି। ସବୁର ଗୋଟେ ଶେଷ ଅଛି, ସବୁର ଗୋଟେ ଏକ୍ସପାୟାରି ଅଛି, ସବୁ ଜିନିଷର ଗୋଟେ ଶେଷ ଅଛି। ଏ ଶେଷ ସମୟ ଆସିକି ପହଞ୍ଚି ଯାଇଛି। ନହେଲେ ଆପଣ ଦେଖୁନାହାନ୍ତି, ଦେଉଳି ଭଳିଆ ପଞ୍ଚାୟତରେ ସରପଞ୍ଚ ହେଲା ପଞ୍ଚାୟତର ମୁଖ୍ୟ, ସିଏ ନିଲାମ ନୋଟିସ କଲା, ନିଲାମ କଲା, ତାକୁ ତମେ ନାକଚ କଲ। ତମକୁ ଯଦି କିଏ ପ୍ରଶ୍ନ କରାଯାଏ, ତମେ ଜାରକା ପଛରେ ଷ୍ଟାଡିୟମରେ ଯୋଉ ଦିନ ବୈଠକ କରୁଛ, ତମେ କେତେ ଦିନ ତାକୁ ବିଧି ଅନୁସାରେ ତମେ ତାକୁ ମାନେ ନିଲାମ ଆଣିଛ ବା ସରକାରଙ୍କୁ ପଇଠ କରୁଛ ରାଜସ୍ୱ, ସେ କଥାର ଉତ୍ତରଟି ତାଙ୍କ ପାଖରେ ଅଛି ତ? ତେଣୁ ଏମାନେ ନିଜ ବିବେକକୁ ପଚାରିବା ଦରକାର। ଜନପ୍ରତିନିଧି ହେଲେ ଈଶ୍ୱରଙ୍କ ଅବତାର, ଶାସନ କ୍ଷମତାରେ ଥିଲେ ଭ୍ରଷ୍ଟାଚାର ଏମିତି କରାଯାଏ ନାହିଁ। ଏ ଇତିହାସ ଅଛି, ଏମାନଙ୍କୁ ଇତିହାସ ନିନ୍ଦା କରିବ। ଇତିହାସ ନିନ୍ଦା କରିସାରିଛି। ଧର୍ମଶାଳାରେ ଯେଉଁମାନେ ଆପଣ ଦେଖନ୍ତୁ, ଆଉ ଯେଉଁମାନେ ନେତୃତ୍ୱ ନେଇଥିଲେ, ତାଙ୍କ ଭିତରେ ଲୋକେ କାହାକୁ କେତେ ସମ୍ମାନ ଦଉଛନ୍ତି। 5-5 ବର୍ଷ ଲୋକ ଗୁରୁଚରଣ ଟିକାୟତଙ୍କୁ ଲୋକ ପୂଜା କରୁଛନ୍ତି, ଟାଙ୍ଗାଳି ପଣ୍ଡାଙ୍କୁ ଲୋକ ପୂଜା କରୁଛନ୍ତି, ଆଉ କାହାକୁ କେତେ ପୂଜା କରୁଛନ୍ତି? ତାଙ୍କ ନାଁରେ ଯେତେ ଢୋଲ ପିଟିଲେ ଆମେ ସବୁ ଅନୁଭବ କରିପାରୁନା ନା ଆପଣମାନେ କରିନାହାନ୍ତି?